ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ନିଜର ହେଲ୍ଥ ବା ବଡ଼ିକୁ ବିଶେଷ ଧ୍ୟାନ ଦେଉଛନ୍ତି। ଏଥିପାଇଁ ପ୍ରତ୍ୟେକ ଦିନ ସେମାନେ ଜିମ୍ ଯାଆନ୍ତି, ଏକ୍ସରସାଇଜ୍ କରନ୍ତି ଏବଂ ଶାନଦାର ବଡି ବନାଇଥାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି 5 ଜଣ ବଡି ବିଲ୍ଡରଙ୍କୁ ଦେଖିବାକୁ ଯାଉଛି, ଯିଏ ନିଜର ନକଲି ବଡି ଦ୍ୱାରା ପୁରା ଦୁନିଆକୁ ପାଗଳ ବନାଉଛନ୍ତି। ଏହି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଏଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। Let's begin. Number 5, Romario dos Santos Alves. ଏହା ଏକ ବ୍ରାଜିଲିଆନ ବଡି ବିଲ୍ଡର ଅଟେ ଏବଂ ଯାହାଙ୍କ ବଡିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। କିନ୍ତୁ ଏହାର ବଡିର ରହସ୍ୟ କିଛି ଅଲଗା ଅଟେ। ଯେତେବେଳେ ରୋମାରିଓ ଜିମ୍ ଗଲା, ତ ସେ ସେଠାରେ କାଫି ବଡ଼ ମସଲ ଥିବା ଲୋକଙ୍କ ସହିତ ଫ୍ରେଣ୍ଡସିପ୍ କରିନେଲା। ସେମାନେ ରୋମାରିଓକୁ ବତେଇଲେ କି କେମିତି ମସଲକୁ ବହୁତ ଜଲ୍ଦି ବଡ଼ କରିହେବ। ସେବେଠାରୁ ରୋମାରିଓ ବଡି ବନାଇବା ପାଇଁ ନିଜ ହାତରେ ଅଏଲ୍ ଏବଂ ଆଲକୋହଲ ବ୍ୟବହାର କରିବା ଆରମ୍ଭ କରିଦେଲା। ଏଥିପାଇଁ ତା ମସଲ ଗୁଡ଼ିକ ବହୁତ ବଡ଼ ହେଇଗଲା ଏବଂ ଶରୀର ମଧ୍ୟ ବଢ଼ି ଚାଲିଲା। ଡକ୍ଟରମାନେ ତାକୁ ଚେତାବନୀ ଦେଇଦେଲେ ଯେ ଯଦି ସେ ଅଏଲ୍ ଏବଂ ଆଲକୋହଲକୁ ନିଜ ହାତରେ ଇଞ୍ଜେକ୍ଟ କରିବା ବନ୍ଦ ନ କରେ, ତ ତାର ମୃତ୍ୟୁ ହେଇପାରେ। କିନ୍ତୁ ରୋମାରିଓଙ୍କୁ ନକଲି ବଡି ବନାଇବାର ନିଶା ଚଢ଼ି ସାରିଥିଲା ଏବଂ ଯାହାର ଫଳସ୍ୱରୂପ ଆଜି ସେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି। ନମ୍ବର 4, ମୁସ୍ତାଫା ଇସ୍ମାଇଲ। କୌଣସି ଲୋକର ବଡ଼ିକୁ ଦେଖି ନକଲି ଅଥବା ଅସଲି ବାଛିବା କାଫି କଷ୍ଟକର କାମ ଅଟେ। ମୁସ୍ତାଫା ଇସ୍ମାଇଲ ଏହି ଲୋକର ବଡି ଦେଖିଲେ ଏମିତି ଲାଗେ ଯେମିତି ଏତେ ବଡ଼ ବାଇସେପ୍ ନ୍ୟାଚୁରାଲ ଉପରେ ବନାଇବା ଅସମ୍ଭବ ଅଟେ। ସେ ଇଜିପ୍ଟରେ ରୁହନ୍ତି ଏବଂ ତାଙ୍କ ନାମରେ ଅନେକ ୱାର୍ଲଡ ରେକର୍ଡ ମଧ୍ୟ ରହିଛି, କାରଣ ତାଙ୍କ ବାଇସେପ୍ର ସାଇଜ୍ 31 ଇଞ୍ଚ ଅଟେ। କିନ୍ତୁ ଏହି କିଛି ଦିନ ତଳେ କରାଯାଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଲା ଯେ ଏହି ବାଇସେପ୍ ଅସଲି ନୁହେଁ। ସେ ନିଜ ବାଇସେପ୍ରେ ସିନ୍ଥଲ ଏବଂ ଅନ୍ୟାନ୍ୟ ବହୁତ କେମିକାଲ ବ୍ୟବହାର କରିଛନ୍ତି। ଶେଷରେ ଏକଥା ପ୍ରମାଣିତ ହୋଇଗଲା ଯେ ଏହି ବାଇସେପ୍ ନକଲି ଅଟେ। ନମ୍ବର 3, ଜଷ୍ଟିନ୍ ଜେଲିକା। ଏହି ଲୋକକୁ ପ୍ରଥମେ ଦେଖିଲେ ଆପଣ ଏହାକୁ ଏକ କଣ୍ଢେଇ ବୋଲି ଭାବିବେ, କାରଣ ଏହା ବିଲକୁଲ ଏକ କଣ୍ଢେଇ ଭଳି ଦିଶେ। ଏହିସବୁ ତ ସର୍ଜରୀର କମାଲ ଅଟେ। ଏହାର ଜନ୍ମ 11 ଅଗଷ୍ଟ 1980ରେ ଆମେରିକାରେ ହେଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏହି ଲୋକ ନିଜ ଶରୀରରେ ବର୍ତ୍ତମାନ ପର୍ଯ୍ୟନ୍ତ 700ରୁ ଉର୍ଦ୍ଧ୍ୱ ସର୍ଜରୀ କରିଛି। ଏହାର ଶରୀର, ବଡି, ମୁହଁ ଏବଂ ମସଲ ସବୁକିଛି ନକଲି ଅଟେ। ସେ ସର୍ଜରୀ ଦ୍ୱାରା ନିଜର ପ୍ୟାକ୍ ମଧ୍ୟ ବନାଇଛି। ଏଥିପାଇଁ ସର୍ଜରୀର ଏହି ବଡିକୁ ନକଲି ଛଡ଼ା ଆଉ କିଛି କୁହାଯାଇପାରିବ ନାହିଁ। ନମ୍ବର 2, ବାଲଡିର ସେଗାଟୋ। ଆଜି ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ନିଜର ଭଲ ବଡି ବନାଇବାକୁ ଚାହାନ୍ତି ଏବଂ ଏଥିପାଇଁ ସେମାନେ ଜିମ୍ରେ କଠିନ ପରିଶ୍ରମ ମଧ୍ୟ କରନ୍ତି। ଦେଖନ୍ତୁ 50 ବର୍ଷରୁ ଉର୍ଦ୍ଧ୍ୱ ଏହି ଲୋକକୁ, ଯିଏ ନିଜର ବଡି ହଲିଉଡ୍ ଫିଲ୍ମର ହଲ୍କ ଭଳି ବନାଇବା ପାଇଁ ଚାହେଁ। ଆମେ ସମସ୍ତେ କଥା ଜାଣିଛେ ଯେ ହଲ୍କର ବଡି ଏକ ଫିଲ୍ମର କ୍ୟାରେକ୍ଟର ଅଟେ, କିନ୍ତୁ ଏହି ଲୋକର ପାଗଳାମି ସବୁ ସୀମା ଟପି ସାରିଛି। ହଲ୍କ ଭଳି ବଡି ବନାଇବା ପାଇଁ ଏହି ମହାଶୟ ଜଣକ ନିଜ ବାଇସେପ୍ ଉପରେ ସିନ୍ଥଲ କେମିକାଲର ଇଞ୍ଜେକ୍ସନ ଲଗାଇଛନ୍ତି। ନିଜ ଛାତି ଏବଂ ବାଇସେପ୍ ଉପରେ କେମିକାଲ ଇଞ୍ଜେକ୍ସନ ନେଇ ସେ ଏହାକୁ ଆକାରରେ ତ ବହୁତ ବଡ଼ କରିନେଲେ ଏବଂ ବହୁତ ଅଳ୍ପ ଦିନ ମଧ୍ୟରେ ସେ ଏହାର ପରିଣାମ ଭୋଗିବେ। ନମ୍ବର 1, ଆର୍ଲିଣ୍ଡୋ ଡିସୋଜା। 29 ଇଞ୍ଚର ବୃହତ ବାଇସେପ୍ ଥିବା ଏହି ଲୋକକୁ ଦେଖନ୍ତୁ। ଆର୍ଲିଣ୍ଡୋଙ୍କ ବଡି ଏବଂ ବାଇସେପ୍ ଦେଖିଲା ପରେ ସମସ୍ତଙ୍କ ହୋସ୍ ଉଡ଼ିଯାଏ। ଏହାର ଏହି ବିଶାଳକାୟ ବଡି ପଛର ରହସ୍ୟ ହେଲା ଷ୍ଟେରଏଡ୍, ଭିଟାମିନ୍ ଏବଂ ସିନ୍ଥଲ। ଏହିସବୁ କେମିକାଲ ଦ୍ୱାରା ସେ ନିଜର ବଡିକୁ ବନାଇଛି। ଦେଖିବାକୁ ତ ବହୁତ ବିଶାଳ ଲାଗେ, କିନ୍ତୁ ଏହା ବିଲକୁଲ ଫେକ୍ ଅଟେ। ଏମିତି ବଡି ବେଶୀ ଦିନ ରୁହେ ନାହିଁ ଏବଂ ଶେଷରେ ସେହି ବ୍ୟକ୍ତି ବିଭିନ୍ନ ଖତରନାକ ରୋଗର ଶିକାର ହେଇଯାଏ। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି 5 ଜଣ ବଡି ବିଲ୍ଡର, ଯେଉଁମାନେ ନିଜର ନକଲି ବଡି ଦ୍ୱାରା ସାରା ଦୁନିଆକୁ ପାଗଳ ବନାଉଛନ୍ତି। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ଆପଣଙ୍କର ଫେଭରାଇଟ୍ WWE player କିଏ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ବାଏ।